ଗଣେଶ ପୂଜା ପାଳନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏନେଇ ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ ଓ ପ୍ରଶାସନ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣରେ ପୂଜା ନ କରିବାକୁ ନିର୍ଦ୍ଦେଶ ଦେଇଥିଲା କମିଶନରେଟ୍ ପୋଲିସ। ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା।
ମହାରାଷ୍ଟ୍ର ସରକାର ତାଙ୍କର ବମ୍ବେରେ ପୂଜା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଜାରି କରିଛନ୍ତି 20 ତାରିଖରେ। ସୋ ସେଠି ପୂଜାର ଆମର ଯେଉଁ ମୂର୍ତ୍ତି ହୁଏ ତାକୁ କମେଇ ଦେଇଛନ୍ତି ହାଇଟ୍, ଲୋକ ଗ୍ୟାଦରିଂ ମଧ୍ୟ କମେଇ ଦେଇଛନ୍ତି। ସୋ ଆମେ ଭାବିବୁ ଯେଉଁ ଆଜି ରିପ୍ରେଜେଣ୍ଟେସନ୍ ଆମେ ଦେଉଛୁ ଅଥରିଟିକି, ସେଥିରେ ସବୁ ଜିନିଷ ମେନସନ୍ କରିବୁ, ସେଥିରେ ଲେଖିବୁ ଯେ ଆଜ୍ଞା ଏଇ ଜିନିଷ ମାନିବାକୁ ଆମେ ମଧ୍ୟ ପ୍ରସ୍ତୁତ। ଆପଣ 50 ଜଣ ଲୋକଙ୍କୁ ଆଲାଉ କରୁଛନ୍ତି ବାହାଘର ପାଇଁ, ଆପଣ 20 ଜଣ ଲୋକଙ୍କୁ ଆଲାଉ କରୁଛନ୍ତି ଫ୍ୟୁନେରାଲ ସେରିମନି ପାଇଁ। ସୋ ଆଟ୍ this condition ଆପଣ ଆଲାଉ କରନ୍ତୁ। ଏବଂ ଆମେ ଗାଁର କଟକଟା ଗୋଟେ ହେଉଛି ମୁରଇମାନଙ୍କୁ ନେଇକି ଚାଲିଛି। କଟକ ପୂଜା କମିଟିର କର୍ମକର୍ତ୍ତା ଏ ସମସ୍ତେ ଜିଲ୍ଲାପାଳଙ୍କୁ ଆଜି ଦେଖା କରିବେ, ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେବେ, ତାଙ୍କ ସହିତ କନସଲ୍ଟ କରିବେ ଏବଂ I hope and trust ଜିଲ୍ଲାପାଳ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ନିଷ୍ପତ୍ତି ନେବେ।